ତମ ଭିତରୁ କିଏ ଝାଟି ଯିଏ ଭାବିକିରି। ତମର କଣ ପରା? କାର
ଶେଫାଳି।
କିଏ ଝାଟିବ ଏବେ? ସଣ୍ଡେ ମଣ୍ଡେ ଆଉ କିଏ ମନେ ଅଛି ତ? ଜାନୁଆରୀ, ଫେବୃଆରୀ ଲେଖିକିରି ଆଣିଥିବ।
ଆଉ କେତେ ଜଣ ଗଲା ପରେ ଝାଣ୍ଟୁ।
ଜାନୁଆରୀ, ଫେବୃଆରୀ। କହ, ରାଉଣ୍ଡ କହିଲୁ। ONE ଲେଖି ଆଣିଛୁ। କହୁଛି ଆଉ ରାଉଣ୍ଡ ମାନେ? ସେଇଟା ତ ମୁଁ ତୋତେ ପଚାରିଲି ରେ, ଆଉଛି ନା ନାହିଁ ବୋଲି। ସଣ୍ଡେ ମାନେ କଣ? ମଣ୍ଡେ ମାନେ? ଟ୍ୟୁସଡେ ମାନେ? ବୁଧବାର। ୱେଡନେସଡେ ମାନେ? ଟ୍ୟୁସଡେ ମଙ୍ଗଳବାର, ୱେଡନେସଡେ ବୁଧବାର, ଥର୍ସଡେ ଗୁରୁବାର, ଫ୍ରାଇଡେ ଶୁକ୍ରବାର, ସଟରଡେ। ଏଇଟା ଅଧା ଲେଖୁ ହେଲା। ସଟରଡେ ମାନେ? ଥିବ ଅନ୍ଧ୍ର ହଉଛି। ଆଉ ପଢିକିରି କଣ ପାଇଁ ମନେ ଇଚ୍ଛା ଲେଖୁଥିଲୁ?
ଦିଆଯାଇଥିବା ପଦବୀର ବର୍ଣ୍ଣ ଗୁଡ଼ିକ ବାଛି ଲେଖ। ଅ, ଏ, ଅ ହବନି କଣ?
କ। କ, କ ରେ ଅକାର କ, ଖ ରେ ଅକାର ଖ, ଗ ରେ ଅକାର ଗ, ଗ ଅକାର ଗ, କ କ ଅକାର କଉ। ଏଟା କାର ରେ? କାହିଁକି ଲେଖିନୁ? କାଲି ହେଲେ ଯାଇ 20ଟା। ଏକର ତ ଛୁଟି ଥିଲା। ଅକ୍ଷର ଏଟା ଲାଗିନି କଣ ପାଇଁ? ଲାଗୁନି କଣ ପାଇଁ? କ ଅକାର କଉ, ଖ କାର ଗ କାର ଘ କାର ଲେଖିକିରି ଦିଟା ଯାଏ ଲେଖିକି ଘୋଷି ଆଣିବୁ। ଓକାର ଓକାର ହେଲା। ତତେ କଣ ହେଲା? ମତେ ବୋଉନି ତତେ ଭୁଲ ଅଛି। 30 ଏଟା ତ ଠିକ ହେଇନି। ପ୍ରଶ୍ନ ଆକାର ପ୍ରଶ୍ନ ତ ହଁ। ଝିଅ ଦୁଇଟା ଦେଇଛି କି? ଟୁ ଗାର୍ଲସ ଦେଇଛି କି? ଉତ୍ତର ଲେଖିଗଲି ମନେ ଇଚ୍ଛା ଲେଖିଛି। ପାଞ୍ଚ କହୁଛନ୍ତି ସବୁ ଲେଖିବା। କାଟିଚାନି କାଟିଏ ତ ଆଣ ଆଣ ଆଣ, ସେଟା ବସେଇ ରହୁନ, ଆଣ। ସବୁଜ କଣ ବିଶେଷ୍ୟ କୋଉଟା? ସବୁଜ କଣ ବିଶେଷ୍ୟ? ତାକୁ ପଚରା ହେଲା। ମୌନ ବକ।
ବକ।
ନଈର ଜଳଧାରା ମନୋହର ଦେଖାଯାଉଛି। ପ୍ରସ୍ତୁତି ଦେଖ। ଇଏ ଦେଖି ଲେଖୁଛି, ହେଲେ ବି ଭୁଲ ନା ଅମେ ହେଉ ବା।
କିପରି ଦେଖାଯାଉଛି?
କ'ଣ କହିଲୁ?
ନଈର ଜଳଧାରା କିପରି ଦେଖାଯାଉଛି? ସେଇଠି ତା ରବର।
କାହାର ଏଇଟା? ରୋଜୁ। ବସ। କିଏ ଭାସେ, କିଏ ବୁଡ଼େ? କିଏ ଲେଖିଛନ୍ତି? ଡକ୍ଟର କୁଳମଣି ସାମଲ। ଆମ ସହରକୁ ଥରେ ଗୋଟେ ଯାତ୍ରା ଦଳ ଆସିଥିଲେ। କିଏ ଆସିଥିଲା? ସେମାନେ ଭଲ ଭଲ ନାଟକ ଅଭିନୟ କରୁଥିଲେ। କ'ଣ କରୁଥିଲେ? କେଉଁ ରାତି କି ନାଟକ ଅଭିନୀତ ହବ, ସେ କଥା ସେମାନେ ଆଗରୁ ଘୋଷଣା କରିଦିଅନ୍ତି। କେଉଁ ରାତିରେ କ'ଣ ନାଟକ ହବ, ସେମାନେ କ'ଣ କରନ୍ତି? ଆଗରୁ ଘୋଷଣା କରିଦିଅନ୍ତି। ତମେ କେମିତି ଯାତ୍ରା ହେଲେ ଆଗରୁ କହିଦେଲେ ଜାଣିଦେଉଛ କ'ଣ କୋଉଠି ନାଟକ ହବ, ସେମିତି ସକାଳୁ ଦୁଇ ଜଣ ଲୋକ ଡାକବାଜି ଯନ୍ତ୍ର ଧରି ରିକ୍ସାରେ ବୁଲି ବୁଲି ଖୁବ୍ ସୁନ୍ଦର ସ୍ୱରରେ ପ୍ରଚାର କରନ୍ତି। କେଉଁଥିରେ? ଦୁଇ ଜଣ ଲୋକ ଡାକବାଜି ଯନ୍ତ୍ର ଧରି ରିକ୍ସାରେ ବୁଲି ବୁଲି ଖୁବ୍ ସୁନ୍ଦର ସ୍ୱରରେ ପ୍ରଚାର କରନ୍ତି, ଭାଇ ଓ ଭଉଣୀମାନେ, ଦେଖିବାକୁ ଭୁଲନ୍ତୁ ନାହିଁ, ଆଜି ରାତିରେ ଆମର ଅମୁକ ନାଟକ ଅଭିନୀତ ହେବ। ସେ କ'ଣ କହନ୍ତି? ଆଜି ରାତିରେ ଆମର ଅମୁକ ନାଟକ ଯେଉଁ ନାଟକ ବା ନାଟକ। ଏଥିରେ ବଛା ବଛା ଅଭିନେତା ଅଭିନେତ୍ରୀମାନେ ଅଭିନୟ କରିବେ। ଏଥିରେ କ'ଣ ହବ? ବଛା ବଛା ଅଭିନେତା ଅଭିନେତ୍ରୀମାନେ ଅଭିନୟ କରିବେ। ଦିନେ ସେମାନେ ପ୍ରଚାର କଲେ ପୁରାପୁରି ଗୋଟେ ନୂଆ ଧରଣର ନାଟକ। ଦିନେ କ'ଣ କଲେ ସେମାନେ? ପ୍ରଚାର କଲେ ଗୋଟେ ନୂଆ ଧରଣର ନାଟକ। ସେଇଟା ହେଉଛି ଭାସିଲା ପଥର ବୁଡ଼ିଲା ସୋଲ। କ'ଣ ତା ନାଟକର ନାଁ? ଭାସିଲା ପଥର। ସେମାନେ କହୁଥାନ୍ତି ଏକ ସମ୍ପୂର୍ଣ୍ଣ ଏକ ନୂଆ ଧରଣର ନାଟକ। କ'ଣ କହୁଥାନ୍ତି? ଗୋଟେ ନୂଆ ଧରଣର ନାଟକ, ମନକୁ ଚମକେଇ ଦେବ। କ'ଣ ହବ? ମନକୁ ଚମକେଇ ଦେବ। ଥରେ ଦେଖିଲେ ଜୀବନ ସାରା ଭୁଲିବନି। ଥରେ ଯେ ଦେଖିବ, ଜୀବନ ସାରା ଭୁଲିବନି। କ'ଣ ପାଇଁ? କାହିଁକିନା ଭାସିଲା ପଥର ବୁଡ଼ିଲା ସୋଲ। କେବେ ଦେଖିଛ ଏ ପଥର ଭାସିବାର ନା? ଆଉ ସୋଲ ବୁଡ଼ିବାର ଦେଖିଛ କି? କିନ୍ତୁ ତାଙ୍କ କ'ଣ କହୁଛନ୍ତି? ସୋଲ ବୁଡ଼ି ଯାଉଛି, ପଥର ଭାସୁଛି।
ସୋଲ ଲୁହା କଣ୍ଟାରେ ବାନ୍ଧି ତଳୁ ଛାଡ଼ିଲେ ସୋଲ ବୁଡ଼ିଯିବ।
ହଁ, ବୁଡ଼ି ସୋଲଟା କେମିତି ବଡ଼ ସୋଲଟା ନାଇଁ ବୁଡ଼ି। ସୋଲଟା ଯଦି ଭାରି ହେଇଥିବ, ଲୁହା କଣ୍ଟାରୁ ବୁଡ଼ିବ। ଯଦି ଲୁହା କଣ୍ଟାଟା ଭାରି ହେଇଯିବ, ତାହେଲେ ବୁଡ଼ିଯିବ।
ସାର୍ ପଚାରିଲା, କହୁছে କି ହଁ, ଏଠି ସୋଲ ହେଲେ ବୁଡ଼ିଯିବ।
ଏଠି ସୋଲ ଯଦି ଅଧିକ ଓଜନ ହେଇଥିବ।
ନା, ଏଠି ସୋଲ ହେଇକି ଏଠି ଲୁହା କଣ୍ଟାଟା।
ଓଜନ ଦେଖି ତ କ'ଣ କହିଲା? ଥରେ ଦେଖିଲେ ଜୀବନ ସାରା ଭୁଲି ହେବ ନାହିଁ। ସତ ନାଟକର ନାଁ ଯିଏ ଶୁଣିଲା ସେ ଆଶ୍ଚର୍ଯ୍ୟାନ୍ୱିତ ହେଲା। ଯିଏ ହେଲେ ଶୁଣିଲା ତାକୁ ଆଶ୍ଚର୍ଯ୍ୟ ଲାଗେ ନା ନାହିଁ? ପଥର ଭାସୁଛି, ସୋଲ ବୁଡ଼ୁଛି। ହେଲେ ଏ କି ବିପରୀତ କଥା! ପଥର ବୁଡ଼େ, ସୋଲ ଭାସେ, ତ କିଏ ବା କିଏ ଏ କଥା ବା କିଏ ନ ଜାଣେ? ଏଇଟା କ'ଣ ବିପରୀତ କଥା ତାଙ୍କେ କହୁଛନ୍ତି? ପତ୍ର କ'ଣ କରୁଛି? ବୁଡ଼ୁଛି। ସୋଲ କ'ଣ ହଉଛି? ଭାସୁଛି। କିନ୍ତୁ ଇଏ କ'ଣ ବିପରୀତ ଓଲଟା କଥା କହୁଛନ୍ତି। ହେଲେ ଯାତ୍ରା ଦଳ କହୁଛନ୍ତି ସମ୍ପୂର୍ଣ୍ଣ ବିପରୀତ କଥା। ଯାତ୍ରା ଦଳ କ'ଣ କହୁଛନ୍ତି? ସମ୍ପୂର୍ଣ୍ଣ ବିପରୀତ କଥା କହୁଛନ୍ତି। ଲୋକମାନଙ୍କର କୌତୂହଳ ବଢ଼ିଲା ଏଭଳି ନାଟକ ଦେଖିବା ପାଇଁ। ସନ୍ଧ୍ୟାବେଳେ ଯାତ୍ରା ପଡ଼ିଆରେ ପ୍ରବଳ ଜନଗହଳି। କେତେ ଆଡ଼େ ଲୋକ ଆସି ଭିଡ଼ ଜମାଇଲେ ଯାତ୍ରା ଦେଖିବା ପାଇଁ। ସେମାନେ ଟିକେଟ୍ କାଟିକିରି ଭିତରେ ପଶିଲେ। କିଛି ପୁଲିସ ଲୋକ ବାହାରେ ଜଗି ରହିଥାନ୍ତି। କିଛି ପୁଲିସ ଲୋକ କ'ଣ କରନ୍ତି? ବାହାରେ ଜଗି ରହିଥାନ୍ତି। କ'ଣ ପାଇଁ? ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ମାତ୍ର ନାଟକ ଶେଷରେ ଲୋକମାନେ ନିରାଶ ହେଲେ। କିନ୍ତୁ ଯେତେବେଳେ ନାଟକ ସରିଲା, ଲୋକମାନେ କ'ଣ ହେଲେ? କାରଣ ଯାତ୍ରାରେ ପଥର ନଥିଲା କି ସୋଲ ନଥିଲା, ପାଣି ବି ପବନ ନଥିଲା। କ'ଣ ପାଇଁ ନିରାଶ ହେଲେ? ଯାତ୍ରାର ନାଁ ଦେଇଛି ଭାସିଲା ପଥର ବୁଡ଼ିଲା ସୋଲ, କିନ୍ତୁ ଯାତ୍ରାର ନା ପାଣି ଥିଲା, ନା ସୋଲ ଥିଲା, ନା ପଥର ଥିଲା, କିଛି ନଥିଲା। କାରଣ କିଛି ନଥିଲା। ନୀତିଦିନିଆ ଘଟଣା ପରେ ନାଟକର ବିଷୟ, ନୀତିଦିନିଆ ଘଟଣା ଯେମିତି, ନାଟକର ବିଷୟବସ୍ତୁ ସେମିତି। ଅଧିକ ଥିଲା ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ। କେମିତି ଥିଲା? ଦୁଇ ଜଣ ଯାହାର ଲଢ଼େଇ ଥିଲା, ଠେଲା ଠେଲି, ଗଡ଼ାଗଡ଼ି, ମୁଥ ମରାମରି। କ'ଣ କ'ଣ ଥିଲା?
ଠେଲା ଠେଲି ଥିଲା, ଗଡ଼ାଗଡ଼ି ଥିଲା, ମୁତ ମରାମରି ଥିଲା। ବିଚରା ଯେଉଁ ଲୋକଟା ଥିଲା ନିରୀହ ନିର୍ଦ୍ଦୋଷ, ତାକୁ ପୋଲିସ ଭୁଲରେ ଧରି ନେଇଗଲା। ଯିଏ ନିର୍ଦ୍ଦୋଷ ନିରୀହ ଥିଲା, ତାକୁ ପୋଲିସ କ'ଣ କଲା?
ଇଏ କହୁଛି ଏସବୁ ହବନି ସେଇଠିକି। ସତ କଥା ମୁଁ କହିବି ମୋର।
ନୀତିଦିନିଆ ଘଟଣା ପରେ ନାଟକର ବିଷୟବସ୍ତୁ ଅଧିକ ଥିଲା ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ, ଠେଲାଠେଲି, ଗଡ଼ାଗଡ଼ି, ମୁତ ମରାମରି ଇତ୍ୟାଦି। ବିଚରା ଯେଉଁ ଲୋକଟା ଥିଲା ନିରୀହ ନିର୍ଦ୍ଦୋଷ ଥିଲା, ତାକୁ ପୋଲିସ କ'ଣ କଲା? ଭୁଲରେ ଧରି ନେଇଗଲା। ଅପରପକ୍ଷରେ ଯିଏ ସବୁଠାରୁ ଅଧିକ ଦୁଷ୍ଟ ଥିଲା, ଗୁଣ୍ଡାମି କରୁଥିଲା, ସେ କିଛି ଦଣ୍ଡ ନ ପାଇ ନିଶ ବୁଲାଇ ଚାଲିଗଲା। ଲୋକମାନେ କୁହା କହିଥାନ୍ତି, ଆହା, କଥାଟା ଓଲଟା ହେଇଗଲା। ଲୋକମାନେ କ'ଣ କହୁଛନ୍ତି? ଆହା, କଥାଟା ଓଲଟା ହେଇଗଲା। ବିଚରା ନିରୀହ ଲୋକଟା ଦୁଃଖରେ ବୁଡ଼ିଗଲା। ବିଚରା ନିରୀହ ଲୋକଟା କ'ଣ ହେଲା? ଅଥଚ ଦୁଷ୍ଟ ଗୁଣ୍ଡ ସ୍ୱଭାବର ଲୋକଟା ଖୁସିରେ ଭାସିଲା। ଅଥଚ କିଏ? ଦୁଷ୍ଟ ଗୁଣ୍ଡ ସ୍ୱଭାବର ଲୋକଟା ଖୁସିରେ ଭାସିଲା। ଏଇଟା କିଛି ଭଲ କଥା ନୁହେଁ। ଏଇଟା କିଛି ଭଲ କଥା ହେଲା ନା। ଏତିକି କାଲି ପଢ଼ିବା। 7 ନମ୍ବର, 6 ନମ୍ବର, କ ଖ ଗ। ହଁ, ଏକର କ ଖ ଗ, ଦୁଇର କ ଖ, 6 7 ଲେଖି ଆଣିଥିବ। ବସ୍ ଜାଣି।
କିଏ? ଦୀପଂ ଜ୍ୟୋତି ପରବ୍ରହ୍ମା, ଦୀପଂ ଜ୍ୟୋତି ଜନାର୍ଦନ, ଦୀପଂ ଜ୍ୟୋତି ହରତେ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ। ଦୀପଂ ଜ୍ୟୋତି ପରବ୍ରହ୍ମା, ଦୀପଂ ଜ୍ୟୋତି ଜନାର୍ଦନ, ଦୀପଂ ଜ୍ୟୋତି ହରତେ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ। ଦୀପଂ ଜ୍ୟୋତି ପରବ୍ରହ୍ମା, ଦୀପଂ ଜ୍ୟୋତି ଜନାର୍ଦନ, ଦୀପଂ ଜ୍ୟୋତି ହରତେ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ।
କାଟ, 30ଟା ଗଞ୍ଜି କାଟ। କେମିତି କୁହନ୍ତି କାନ?
19ଟା ହେଲା।
ବହି ବହି ଦେ ରେ। ଏଇ ଅର୍ଥ ଘୋଷେ।
ତାଙ୍କେ ଲେଖିତେ ମା ପୁରା ହୋମୱାର୍କ ଦେଖାଲା ହେଲେ ମା ଆଉଥରେ ଆଣିଥିଲେ ମା ପୁରା ଏତିକ ଲେଖିଛି ସବୁ।
ହରି ଆଖିଲି କୁଟୁ କୁଟୁ ମାଡ଼ ଖାଉ।
ଦେଲେ।
ଚେରି ଲେଖିଲେ କ'ଣଟା ହେଇଗଲା? ଥାଉ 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 ଥାଉ, ଦେ, ଥାଉ ଦେ, ବେଗି ଲେଖି ଆଣେ।
ଅଜା ଛଟକଟି କହିଲେ, ଏତିକି ଜାଣି।
ହୁଁ। ଏତିକି ଜାଣି କହିଲେ। ଅଜାଙ୍କ ସାଙ୍ଗରେ ନାଟକ ଦେଖିବାକୁ କିଏ ଯାଇଥିଲା? ମୁନ୍ନା। ସେ ଭାସିବା ବୁଡ଼ିବା କଥା ବି କିଛି ବୁଝିପାରିଲା ନାହିଁ। କ'ଣ ବୁଝିଲା ସେ? ସେ ପଚାରିଲା, ଅଜା, କିଏ ଭାସେ କିଏ ବୁଡ଼େ? ଅଜା କ'ଣ କହିଲା? ଅଜା, କିଏ ଭାସେ କିଏ ବୁଡ଼େ? ଅଜା ଚଟ୍ କରି କହିଲେ, ଏତିକି ଜାଣିନୁ? ପଥର ପାଣିରେ ବୁଡ଼େ, ସୋଲ ଭାସେ। ଅଜା କ'ଣ କହିଲେ? ଏତିକି ଜାଣିନୁ? ପଥର ପାଣିରେ ବୁଡ଼େ ଆଉ ସୋଲ
ଭାସେ।
ମୁନା ଛାଡ଼ିଲା ନାହିଁ, ପଚାରିଲା, ପଥର କାହିଁକି ବୁଡ଼େ, ସୋଲ କାହିଁକି ଭାସେ? ମୁନା କ'ଣ କହିଲା? ପଥର କାହିଁକି ବୁଡ଼େ, ସୋଲ କାହିଁକି ଭାସେ? ଅଜା ହସି କରି କହିଲେ, ଆରେ ହୁଣ୍ଡା, ପଥର ଓଜନିଆ, ତେଣୁ ସେ ବୁଡ଼ିଯାଏ। କ'ଣ କହିଲେ? ଆରେ ହୁଣ୍ଡା, ପଥରଟା କ'ଣ ଓଜନିଆ, କିନ୍ତୁ ସୋଲଟା ହାଲୁକା, ତେଣୁ ସେ ଭାସେ। ଏ ତ ବିଜ୍ଞାନ ପାଠ। ଏ କି ପାଠ? ଡୋରା ଚେରି ବସିଲେ। ମୁନା ପଚାରିଲା, ଆଚ୍ଛା, କିଲେ ଓଜନର ଖଣ୍ଡେ ଲୁହା ବେଶୀ ଓଜନିଆ ନା 2 କିଲୋ ଓଜନର ବିଡ଼ାଏ ସୋଲ ବେଶୀ ଓଜନିଆ? ମୁନା କ'ଣ ପଚାରିଲା? କିଲେ ଓଜନର ଲୁହା ଅଧିକ ବେଶୀ ନା 2 କିଲୋ ଓଜନର ସୋଲ ଅଧିକ ବେଶୀ? କୋଉଟା ଅଧିକ?
ଲୁହା।
କିଲେ ଲୁହା ନା 2 କିଲୋ ସୋଲ?
କିଲେ ଲୁହା, କିଲେ ଲୁହା।
କେମିତି କେମିତି?
ଲୁହାଟା
ତୋର କେମିତି, ତୋର କେମିତି ସୋଲଟା?
ନା, 2 କିଲୋ ନା।
ମୋଟା ରହିବ।
ବେଶୀ ଜଡ଼ା ହେଇଗଲେ ସୋଲ।
ଗଧୁଣୀ, କୋଉଟା ଭାସିବ କି ବୁଡ଼ିଆ କଥା କହିନି, କୋଉଟା ବେଶୀ ହେଲେ କୁହାଯାଉଛି। 2 କିଲୋ ସୋଲ ବେଶୀ ମାନେ ଗୋଟେ କାନି କୋଉଟା ଭାରି ଲାଗେ? 2 କିଲୋ ସୋଲ ଭାରି ଲାଗେ ନା 1 କିଲୋ ଲୁହା ଭାରି? ତୁ ଯୋଉ ବଟକରାଟା ପକେଇବୁ, କିଲୋର ନେଇକିରି କିଲୋର ପକେଇବୁ ଲୁହା, ସେ ସେଇଟା ଆଗ ଓଜନ କରିଦବ ନା ଆଉ କ'ଣ ଓଜନ ଆଉ କିଲୋର ବଟକରାଟା ପକେଇବ କି? ତ ସେ 2 କିଲୋ ସେତିକି ଦେବ, କୋଉଟା ଅଧିକ ହବ? ବଟକରାରେ ସେତିକି ଏକା ପଡ଼ିବ, କିଲିକିଆ ଏକା ପଡ଼ିବ। କିଲୋ କିଲୋ 2 କିଲୋ ସୋଲ ଆଣିବ, ଇଏ ଲୁହା କିଲୋଟି ଆଣିବ, କୋଉଟା ଅଧିକ ପଡ଼ିବ? ଗୋବର ତ ଅଛି ଆଉ ନାଇଁ। ଆରେ ବାପା, ବହି ପଢ଼ିଲୁ, କେଡ଼େ ସୁନ୍ଦର ପିଲାରେ, ବହି ପଢ଼ିଲୁ ତ? ହଁ। ଆଇକିରି ଭଲ ଇଏ ଆକା ଆଉ ନାଇଁ ରେ। ବୁଝୁନି ଦୋକାନ ଯୋ ସେ କ'ଣ କହିଲା? ଖଣ୍ଡେ କିଲୋ ଓଜନର ଖଣ୍ଡେ ଲୁହା ବେଶୀ ଓଜନିଆ, 2 କିଲୋ ଓଜନର ବିଡ଼ାଏ ସୋଲ ବେଶୀ ଓଜନିଆ? ଅଜା କହିଲେ, 2 କିଲୋ ଓଜନର ସୋଲ ବିଡ଼ାଟା ତ ଅଧିକ ଓଜନିଆ ହେବା କଥା। ଅଜା କ'ଣ କହିଲେ? 2 କିଲୋ ଓଜନର ସୋଲଟା ବେଶୀ ଓଜନିଆ ହେବା କଥା। ମୁନା କହିଲେ, ତାହେଲେ 2 କିଲୋ ଓଜନର ସୋଲ ବିଡ଼ାଟା ବୁଡ଼ିଯିବ, କିଲୋ ଓଜନର ଲୁହା ଖଣ୍ଡଟା ଭାସିବ। କହିଲେ, କ'ଣ କହିଲେ? 2 କିଲୋ ଓଜନର ସୋଲ ବିଡ଼ାଟା ବୁଡ଼ିଯିବ ଆଉ କିଲୋ ଓଜନର ଲୁହା ଖଣ୍ଡ। ଅଜା ତୋର ହଡ଼ବଡ଼େଇ ଗଲେ। ଭାବିଲେ, ନାତି ଟୋକାଟା ତ ମହା ଅଡ଼ୁଆରେ ପକାଇଲା। 2 କିଲୋ ସୋଲ ତ ଅଧିକ ଓଜନିଆ, ସୋଲ କ'ଣ ବୁଡ଼ିବ? ଅଜା ଟିକେ ଭାବିକରି କହିଲେ, ତୁ ଭଲ କଥା ଟିକେ ପଚାରିଛୁ। ଶୁଣ, ଅସଲ କଥା ହେଉଛି ପାଣିଠାରୁ ଯେଉଁ ଜିନିଷ ହାଲୁକା ସେ ଭାସିବ। କ'ଣ କହିଲେ? ପାଣିଠାରୁ ଯେଉଁ ଜିନିଷଟା ହାଲୁକା ସିଏ ଭାସିବ, ଯିଏ ଓଜନିଆ ସେ ବୁଡ଼ିବ। ଯିଏ ଓଜନିଆ ସେ କ'ଣ ହେବ? ଏଥିରେ କହିବାର କ'ଣ ଅଛି? ମୁନା କିନ୍ତୁ ଛାଡ଼ିବା ପିଲା ନୁହେଁ। ସେ କହିଲା, ନାହିଁ ମୋ ଅଜା, କେତେ ପରିମାଣରେ ଲୁହା ବା ସୋଲକୁ କେତେ ପରିମାଣରେ ପାଣି ଦରକାର ସେ କଥା ନ କହିଲେ କିଏ ଓଜନିଆ କିଏ ହାଲୁକା ଜାଣିବ କେମିତି? ସେ କ'ଣ କହିଲା? ନାଇଁ ମୋ ଅଜା, କେତେ ପରିମାଣର, ମାନେ କେତେ ପରିମାଣର ଲୁହା ବା ସୋଲକୁ କେତେ ପରିମାଣର ପାଣି ଦରକାର ଏ କଥା ନ କହିଲେ କେମିତି ହେବ? ଅଜା ଏଥର ଚିଡ଼ି ଉଠିଲେ। ଟୋକାଟା ଆଚ୍ଛା ବିଜ୍ଞାନ ପାଠ ପଢ଼ିଛି, ସବୁ କଥାକୁ ଏମିତି ନିଠେଇ କରି ଧରୁଛି। ଆଜିକାଲି ପିଲାଙ୍କର ଲକ୍ଷଣ ହେଉଛି, ଆଜିକାଲି ଲୋକ ପିଲାଙ୍କର କ'ଣ ହେଉଛି ଲକ୍ଷଣ ଏଇଆ, ବିନା ଯୁକ୍ତି ଓ ବିନା ପ୍ରମାଣରେ କିଛି କଥାକୁ ସତ୍ୟ ବୋଲି ମାନିବାକୁ ପ୍ରସ୍ତୁତ ନୁହନ୍ତି। ବିନା ଯୁକ୍ତି ବିନା ପ୍ରମାଣରେ ତାଙ୍କେ କିଛି କଥା ମାନିବାକୁ ହିଁ ପ୍ରସ୍ତୁତ ନାହାନ୍ତି। ଆଗ କାଳରେ ଲୋକମାନେ ଥିଲେ ଟିକେ ଅନ୍ଧବିଶ୍ୱାସୀ। ଯାହା ଗୋଟିଏ ଶୁଣିଦେଲେ ନ ବୁଝି ନ ସୁଝି ସତ ବୋଲି ମାନି ନଥିଲେ। ଆଗ କାଳରେ ଲୋକମାନେ କ'ଣ କରୁଥିଲେ? ତମେ ତାକୁ କ'ଣ ଗୋଟେ କଥାରେ କହିଦିଅ, ତାଙ୍କେ ଆଉ ବୁଝିବେନି ସୁଝିବେନି, ହଁ ସେଇଟା ଏକା ସତ ବୋଲି କହିଦିଏ। ଅନ୍ଧବିଶ୍ୱାସ ଥିଲା ଯୋଗୁଁ ହେଲା। ଇଏ ପରେ ହେଉଛି ବିଜ୍ଞାନ ଯୁଗ, ସେ କଥା ଆଉ ଚଳେ ନାହିଁ। ଇଏ କି ଯୁଗ? ସେ କଥା ଆଉ ଚଳିବ ନାହିଁ। ଅଜା ଟିକେ ଚିନ୍ତା କଲେ, କ'ଣ କହି ଟୋକାଟାକୁ ବୁଝେଇବେ। ମନେ ପଡ଼ିଗଲା ବୈଜ୍ଞାନିକ ଆର୍କିମିଡ଼ିସ୍ଙ୍କ କଥା। ତାଙ୍କର ମନେ ପଡ଼ିଲା କାହା କଥା? ବୈଜ୍ଞାନିକ ଆର୍କିମିଡ଼ିସ୍ଙ୍କ କଥା।
ସେ ମୁନାକୁ କହିଲେ, ଆଜକୁ 2000 ବର୍ଷରୁ ଅଧିକ କାଳ ପୂର୍ବେ ଇଟାଲୀ ଦେଶରେ ଜଣେ ବୈଜ୍ଞାନିକ ଥିଲେ। କ'ଣ କହିଲେ? ଆଜକୁ 2000 ବର୍ଷରୁ ଅଧିକ କାଳ ହେବ ଇଟାଲୀ ଦେଶରେ ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାମ ହେଲା ଆର୍କିମିଡ଼ିସ୍। ତାଙ୍କ ନାଁ କ'ଣ? ସେ ଥରେ ଗାଧୁଆ ଘରକୁ ଗଲେ। କୋଉଠି ଗଲେ? ଦେହର ସବୁ ଜାଗା ଲୁଗା ଖୋଲି ଦେଇ ଗାଧୁଆ କୁଣ୍ଡରେ ପଶିଲେ। ଲୁଗା ସବୁ କାଢ଼ିଦେଲେ, ଗାଧୁଆ କୁଣ୍ଡରେ ପଶିଲେ। ଖୁବ୍ ବଡ଼ କୁଣ୍ଡ, ସେଥିରେ ପାଣି ଭର୍ତ୍ତି ହୋଇଥାଏ। ସେଥିରେ କ'ଣ ଥିଲା? ଆରେ ବାପା, ଭଲ ପିଲା ତ ତୁ। ସେଥିରେ କ'ଣ ଥିଲା? ପାଣି ଭର୍ତ୍ତି ହୋଇଥାଏ। କୁଣ୍ଡରେ ପ୍ରବେଶ କରିବା ମାତ୍ରେ ସେଥିରୁ କିଛି ପାଣି ଉଛୁଳି ବାହାରି ଚାଲିଗଲା। ପାଣି ପୁରା ଭର୍ତ୍ତି ହେଇଥିଲା। ସେ କ'ଣ କଲେ? ଯେତେବେଳେ ପଶିଲେ, କୁଣ୍ଡର ପାଣି କ'ଣ ହେଲା? ଉଛୁଳିକିରି ବାହାରି ପଡ଼ିଲା। ସେ କୁଣ୍ଡ ଭିତରେ ବସିଥିବା ବେଳେ, ସେ ଯେତେବେଳେ କୁଣ୍ଡ ଭିତରେ ବସିଥିବା ବେଳେ ଅନୁଭବ କଲେ ଯେ କେହି ତାଙ୍କୁ ଯେପରି ଉପରକୁ ଠେଲୁଛି। ତମେ କେବେ ପାଣିରେ ବୁଡ଼ିଥିଲେ ଜାଣିବ ସେ ପାଣିଟା କ'ଣ ଉପରକୁ ଠେଲିଲା ଭଳିଆ ଲାଗିବ। ତାଙ୍କୁ ବି ସେମିତି ଠେଲିଲା ଭଳିଆ ଲାଗିଲା। ସେ ହଠାତ୍ ଗୋଟିଏ ବିଜ୍ଞାନର ଗୋଟେ ନୂତନ ସତ୍ୟ ପାଇଗଲେ ବୋଲି ଜାଣିପାରିଲେ। ସେ ଜାଣିଲେ ଯେ ମୁଁ ଗୋଟେ ବୈଜ୍ଞାନିକ ଗୋଟେ ସୂତ୍ର ପାଇଗଲି। ସେ କୁଣ୍ଡରୁ ଉଠି ପଡ଼ି ୟୁରେକା ୟୁରେକା ବୋଲି ଚିତ୍କାର କରି ଦାଣ୍ଡରେ ଧାଇଁଲେ। କ'ଣ କହି ଧାଇଁଲେ? ଗାଧୁଆ ଘରେ ପଶିଥିଲେ, ଡାଇରେକ୍ଟ କ'ଣ କହିଲେ? ୟୁରେକା ୟୁରେକା କହିକି ଦାଣ୍ଡରେ ଧାଇଁଲେ। ଗ୍ରୀକ୍ ଭାଷାରେ ୟୁରେକା ଶବ୍ଦର ଅର୍ଥ ହେଉଛି ମୁଁ ପାଇଗଲି। ଗ୍ରୀକ୍ ଶବ୍ଦର ଅର୍ଥ, ୟୁରେକାର ଅର୍ଥ କ'ଣ? ମୁଁ ପାଇଗଲି। ସେ ଏତେ ଖୁସି ହେଇଯାଇଥିଲେ ଯେ ଲୁଗା ପିନ୍ଧିବା ମଧ୍ୟ ଭୁଲି ଯାଇଥିଲେ।
ଖାତା ଧରି ପଳଉଛେ।
ହେଲା, ସେ ଏତେ ପୁରା ପାଗଳ ହେଇଯାଇଥିଲେ ଯେ କ'ଣ କଲେ? ଲୁଗା ପିନ୍ଧିବାକୁ ହେଲେ ଖୁସି ହୋଇ, ଏତେ ପୁରା ଖୁସି ହେଇଯାଇଥିଲେ, ତା ଲୁଗା ପିନ୍ଧିବାକୁ ହେଲେ ଭୁଲିଗଲେ। ଆର୍କିମିଡ଼ିସ୍ଙ୍କ ଭଳି ଜଣେ ବୈଜ୍ଞାନିକ ମଝି ଦାଣ୍ଡରେ ଉଲଗ୍ନ ଅବସ୍ଥାରେ ୟୁରେକା ୟୁରେକା କହି ଧାଉଁଥିବାର ଦେଖି ଲୋକମାନେ ଭାବିଲେ ସେ ବୋଧେ ପାଗଳ ହେଇଯାଇଛନ୍ତି। ସମସ୍ତେ ଦେଖିଲେ ଏ ଲୋକଟା କ'ଣ କରୁଛି? ୟୁରେକା ୟୁରେକା କହି ଉଲଗ୍ନ ହେଇକିରି କ'ଣ କରୁଛି? ଦାଣ୍ଡରେ ଦୌଡ଼ୁଛି। ଏ ପୁରା ପାଗଳ ହେଇଗଲାଣି। ହେଲା, ଆର୍କିମିଡ଼ିସ୍ ପ୍ରକୃତରେ ପାଗଳ ହୋଇନଥିଲେ। ବହୁତ ଦିନ ଧରି ସେ ଖୋଜୁଥିବା ବିଜ୍ଞାନର ଗୋଟେ ତତ୍ତ୍ୱ ହଠାତ୍ ପାଇଯିବାର ଖୁସିରେ ଏଭଳି ଭାବ ବିହ୍ୱଳ ହୋଇଯାଇଥିଲେ। ସେ କ'ଣ କରିଥିଲେ? ତାଙ୍କୁ ଗୋଟେ ବିଜ୍ଞାନ, ବହୁତ ଦିନରେ ସେ ଖୋଜୁଥିବା ଗୋଟେ ବିଜ୍ଞାନ ତତ୍ତ୍ୱଟା ହଠାତ୍ ପାଇଯିବାରୁ ସେ ଖୁସିରେ କ'ଣ କଲେ? ଏମିତି ଭାବ ବିହ୍ୱଳ ହୋଇଯାଇଥିଲେ ଯେ ଗାଧୁଆ ସାରିବା ପରେ ଲୁଗା ପିନ୍ଧିବାକୁ ବି ଭୁଲି ଯାଇଥିଲେ। ଲୋକେ ତେଣୁ ତାଙ୍କୁ ପାଗଳ ବୋଲି ଭାବିଥିଲେ। କ'ଣ ଭାବିଥିଲେ? ଆର୍କିମିଡ଼ିସ୍ଙ୍କ ସେ ଦେଶର ରାଜା ଖୁବ୍ ଆଦର ସମ୍ମାନ କରୁଥିଲା। ତାଙ୍କୁ ସେ ଦେଶର ରାଜା ବି ଖୁବ୍ ଆଦର ସମ୍ମାନ କରୁଥିଲେ। ରାଜା ଥରେ ନିଜ ପାଇଁ ଏକ ସୁନାର ମୁକୁଟ ତିଆରି କରାଇଲେ। ରାଜା କ'ଣ କରିଥିଲେ? ସୁନାର ମୁକୁଟ ତିଆରି କରାଇଥିଲେ। ମୁକୁଟଟି ଖାଣ୍ଟି ସୁନାର କିମ୍ବା କାରିଗର ସେଥିରେ କିଛି ନକଲି ସୁନା ମିଶାଇଛି ତାହା ଜାଣିବାକୁ ଚାହିଁଥିଲେ। କ'ଣ କରିଥିଲେ? ସେଟା ଖାଣ୍ଟି ସୁନାରେ ହେଇଛି ନା କାରିଗର ସେଥିରେ ଆଉ କିଛି ମିଶାଇଛି, ତାହା ଜାଣିବାକୁ ଚାହିଁଥିଲେ। ମୁକୁଟଟି ନ ଭାଙ୍ଗି କିମ୍ବା ନିଆଁରେ ନ ତରଳାଇ ଏ କଥାଟି କିପରି ଜାଣିହେବ, ସେ ଦାୟିତ୍ୱ ଆର୍କିମିଡ଼ିସ୍କୁ ଦିଆଯାଇଥିଲା। ଆର୍କିମିଡ଼ିସ୍କୁ ଦିଆଯାଇଥିଲା କି କେମିତି ଜାଣିବ ଯେ ଏଇଟା ଖାଲି ସୁନା ବି ମିଶିଛି ନା ସେଥିରେ ଆଉ କିଛି ମିଶିଛି। ଆର୍କିମିଡ଼ିସ୍ ସେଥିପାଇଁ ବହୁତ ଦିନ ଧରି ଖୁବ୍ ଚିନ୍ତାରେ ଥିଲେ। ସେଦିନ ଗାଧୁଆ କୁଣ୍ଡରେ ତା ପରିଚୟ ଲାଗି ହଠାତ୍ ଏ ସୂତ୍ରଟି ତାଙ୍କୁ ମିଳିଯାଇଥିଲା। ଗାଧୁଆ କୁଣ୍ଡରେ କ'ଣ ହେଇଥିଲା? ଏ ସୂତ୍ରଟି ତାଙ୍କୁ ମିଳିଯାଇଥିଲା। ସେଟାର ଲେଖେ। ମୁନା ସେତେବେଳକୁ ବ୍ୟସ୍ତ ହୋଇପଡ଼ିଲାଣି। ମୁନା କ'ଣ ହେଲାଣି? ସେତେବେଳକୁ ବ୍ୟସ୍ତ ହୋଇପଡ଼ିଲାଣି। ଅଜା କୁଆଡ଼େ କଥା ନେଇ କୁଆଡ଼େ ଉଠେଇଲେଣି। ଭାସିବା ବୁଡ଼ିବା କଥାରୁ କେଉଁ ପୁରୁଣା କାଳର ଜଣେ ରାଜାଙ୍କର ସୁନା ମୁକୁଟ ପରୀକ୍ଷା କଥା ଉଠିଲାଣି। କିଏ କହୁଛି? ମୁନା। ଅଜା ପୁଣି ଆରମ୍ଭ କଲେ, ଶୁଣ, ତୁ ଯେଉଁ ପ୍ରଶ୍ନ ପଚାରିଥିଲୁ ତାହାରି ଉତ୍ତର ଦେବା ପାଇଁ ମୁଁ ଏତେ କଥା କହୁଛି। ପାଣିରେ କୌଣସି ଗୋଟିଏ ପଦାର୍ଥ ବୁଡ଼ାଇଲେ ପାଣି ତାକୁ ଉପରକୁ ଠେଲେ। ପାଣିରେ ଯଦି ଆମେ କୌଣସି ପଦାର୍ଥ, ଏଇ ପାଣିରେ ଯଦି ଏଠି ଅଜା, ପାଣିରେ କୌଣସି ଗୋଟିଏ ପଦାର୍ଥ ବୁଡ଼େଇଲେ ପାଣି, ଏଇ ଚିଲ୍ଲା ନାହିଁ, କୌଣସି ଜିନିଷକୁ ଆମେ କ'ଣ କରିବା? ବୁଡ଼ାଇଲେ ପାଣି ତାକୁ ଉପରକୁ ଠେଲେ। ତେଣୁ ତାର ଓଜନ କମିଗଲା ପରି ଗୋଟେ ଲାଗେ। ସେଥିପାଇଁ କ'ଣ ହେବ? ତାର ଓଜନ କମିଗଲା ପରି ଲାଗେ। ଏବେ ତୁ ଭାବିଥିବୁ ପାଣି ତାକୁ କେତେ ଜୋରରେ ଠେଲେ ଏବଂ ସେ ପଦାର୍ଥର ଓଜନ କେତେ କମ୍। ଏବେ ଭାବୁଥିବୁ ଯେ ପାଣି, ଏଇ ଏବେ ତୁ ଭାବିଥିବୁ ପାଣି ତାକୁ ପାଣି ତାକୁ କେତେ ଜୋରରେ ଠେଲେ ଏବଂ ସେହି ପଦାର୍ଥର ଓଜନ କେତେ କମେ। ଆର୍କିମିଡ଼ିସ୍ଙ୍କ ସେଦିନ ଏହି ସୂତ୍ରଟି ମିଳିଯାଇଥିଲା। ବସ୍ତୁଟି ପାଣି ଭିତରେ ଯେତିକି ସ୍ଥାନ ଦଖଲ କରେ, ସେହି ସ୍ଥାନରେ ଥିବା ପାଣିକୁ ଓଜନ କଲେ ଯେତିକି ହେବ, ବସ୍ତୁର ଓଜନ ସେତିକି କମ୍। ବସ୍ତୁଟି କ'ଣ ହେବ? ପାଣି ଭିତରେ ଯେତିକି ସ୍ଥାନ ଦଖଲ କରୁଛି, ଗୋଟେ ଜିନିଷଟା ଯେତିକି ସମୟ ରହୁଛି, ସେତିକି ପାଣି କ'ଣ କରୁଛି? ସେତିକି ଓଜନର ପାଣି ସେ ଖାଲି ହେଇଯାଉଛି, ସେ ବସ୍ତୁର ଓଜନ ସେତିକି କମେ। ଫଳରେ ମନେ ହୁଏ ବସ୍ତୁଟିକି ଯେପରି ସେତିକି ବଳରେ କିଏ ଉପରକୁ ଠେଲୁଛି। ସେଥିପାଇଁ ଲାଗେ ଯେ ସେ ବସ୍ତୁର କିଏ ଉପରକୁ ଠେଲୁଛି। କେବଳ ପାଣିରେ ନୁହେଁ, ଯେକୌଣସି ତରଳ ପଦାର୍ଥରେ ଏଭଳି ଗୁଣ ଅଛି। ଖାଲି ପାଣିରେ ନୁହଁ, ତରଳ ପଦାର୍ଥରେ ଏମିତି ଗୁଣ ଅଛି। ଯେତିକି ଲେଖିଛୁ ଘୋଷେ, ତା ଖାତାରେ ଘୋଷେ।
ବୋଉ ମାଇକ୍ ନାହିଁ।
କ'ଣ କହିଲେ? କେବଳ ପାଣିରେ ନୁହେଁ, ଯେକୌଣସି ତରଳ ପଦାର୍ଥରେ ଏପରି ଗୁଣ ଅଛି। ଖାଲି ପାଣିରେ ନୁହେଁ, ଯେକୌଣସି ତରଳ ପଦାର୍ଥରେ ଏମିତି ଗୁଣ ଅଛି। ତୁ ଜାଣୁ, ଖଣ୍ଡେ ଲୁହାକୁ ପାଣିରେ ପକାଇଲେ ତାହା ବୁଡ଼ିଯିବ। ଖଣ୍ଡେ ଲୁହାକୁ ଆମେ ପାଣିରେ ପକାଇଲେ କ'ଣ ହେବ? କିନ୍ତୁ ତରଳ ପାରଦରେ ତାହା ଭାସିବ। କିନ୍ତୁ ତରଳ ପାରଦରେ ସେଇଟା କ'ଣ ହେବ? ଭାସିବ। କାରଣ ଲୁହା ପାଣିରେ ବୁଡ଼ିଗଲେ ଯେତେ ଥାଏ, ଯେତେ ପାଣି ଉଛୁଳାଇଥାଏ, ସେଇ ପାଣିର ଓଜନ ଲୁହାଠାରୁ କମ୍। କାରଣ ଲୁହା ପାଣିରେ ବୁଡ଼ିଲେ ଯେତେ ପାଣି ଉଛୁଳୁଥାଏ, ସେଇ ପାଣିର ଓଜନ ଲୁହାଠାରୁ କମ୍। ପାଣିର ଠେଲା ବଳ ଲୁହାର ଓଜନ ଠାରୁ କମ୍ ହେବାରୁ ତାହା ତଳକୁ ବୁଡ଼ିଯାଏ। କିନ୍ତୁ ଲୁହା ଖଣ୍ଡକ ଯେତିକି ପରିମାଣ ତରଳ ପାରଦକୁ ଉଛୁଳାଇ ଦିଏ, ତାର ଓଜନ ସେ ଲୁହା ଖଣ୍ଡକ ଠାରୁ ବେଶୀ। ପାରଦର ଓଜନ ଲୁହାଠାରୁ ବେଶୀ ତ ବୁଡ଼ାଇ ପାରିବନି, କିନ୍ତୁ ପାଣିର ଓଜନଟା ଲୁହାଠାରୁ କମ୍, ସେଥିପାଇଁ ସେ ବୁଡ଼ାଇ ଦିଏ। ଫଳରେ ପାରଦର ଠେଲା ବଳ ଲୁହା ଖଣ୍ଡିକର ଓଜନ ଠାରୁ ବେଶୀ ହେବାରୁ ଲୁହା ଖଣ୍ଡିକ ବୁଡ଼ି ନଯାଇ ଭାସେ। ଫଳରେ କ'ଣ ହେଉଛି? ପାରଦର ଠେଲା ବଳ ଲୁହା ଖଣ୍ଡର ଓଜନ ଠାରୁ ବେଶୀ ହେବାରୁ ଲୁହା ଖଣ୍ଡକ ବୁଡ଼ି ନ ଯାଇକିରି ଭାସେ। ଅଜା ଆଉ କ'ଣ କହିବାକୁ ଚାହୁଁଥିଲେ? ମୁନା କହିଲା, ଅଜା, ମୁଁ ଏବେ ମୋଟାମୋଟି ବୁଝିଗଲି ଯେ ଯେଉଁ ବସ୍ତୁ ତା ସମାନ ଆୟତନର ଜଳ ବା ସେହିଭଳି କୌଣସି ତରଳ ପଦାର୍ଥ ଠାରୁ ଅଧିକ ଓଜନିଆ, ତାହା ବୁଡ଼ିଯିବ। କ'ଣ କହିଲା ଅଜା? ମୁନା କ'ଣ କହିଲା? ଅଜା, ମୁଁ ଏବେ ମୋଟାମୋଟି ବୁଝିଗଲି ଯେ ଝାଡ଼ି ଯେଉଁ ବସ୍ତୁ ତା ସମାନ ଆୟତନର ଜଳ ବା ସେଭଳି କୌଣସି ତରଳ ପଦାର୍ଥ ଠାରୁ ଅଧିକ ଓଜନିଆ, ତାହେଲେ କ'ଣ ହେବ? ବୁଡ଼ିଯିବ। କମ୍ ଓଜନ ବା ହାଲୁକା ହେଲେ ଭାସିବ। କମ୍ ଓଜନ ହେଲେ କ'ଣ ହେବ? ପଥର ଭିତରେ ପମ୍ପା ଜାଗା ରହିଲେ ତାହା ଭାସିବ। ପଥରଟା ଯଦି ଜାଗାରେ ଯଦି ପମ୍ପା ଦିଆହେଲେ ସେ କ'ଣ ହେବ? ଭାସିବ।
ତା ଭିତରେ ତ ପାଣି ପଡ଼ିଯିବ ନା, ତା ଭିତରେ ପାଣି।
ଭାସିବ। ସୋଲ ଭିତରେ ଲୁହା ଖଣ୍ଡ ରଖିଦେଲେ ବୁଡ଼ିଯିବ। ସୋଲ ଭିତରେ ଆମେ ଯଦି ଲୁହା ଖଣ୍ଡ ରଖିଦେବା, ତାହେଲେ କ'ଣ ହେବ? ଅଜା କହିଲେ, ସାବାସ୍, ଏବେ କଥାଟା ବୁଝିଗଲୁ ତ? ମୁନା କହିଲା, ଅଜା, ରାଜାଙ୍କର ମୁକୁଟ ପରୀକ୍ଷା କଥାଟା ପୁଣି କିପରି କରାଗଲା, ସେ କଥା ତ କହିଲ ନାହିଁ। ଅଜା କହିଲେ, ତୁ ଛାଡ଼ିବି ନା, ତୁ ଛାଡ଼ିବୁ ନାହିଁ ଦେଖୁଛି। ଆର୍କିମିଡ଼ିସ୍ ଖାଲି ଜଣେ ବଡ଼ ବୈଜ୍ଞାନିକ ନଥିଲେ, ସେ ଜଣେ ମଧ୍ୟ ଗଣିତଜ୍ଞ ବି ଥିଲେ। କ'ଣ ଥିଲେ?
ଗଣିତଜ୍ଞ।
ଗାଧୁଆ ଘର ପାଣି କୁଣ୍ଡରେ ସେ ବିଜ୍ଞାନର ଯେଉଁ ତଥ୍ୟଟି ପାଇଥିଲେ, ସେଇ ତଥ୍ୟକୁ ପ୍ରୟୋଗ କରି ରାଜାଙ୍କର ମୁକୁଟ ଖାଣ୍ଟି ସୁନାରେ ତିଆରି କି ନାହିଁ ଜାଣିପାରିଲେ। ଗାଧୁଆ ଘରୁ ଯେଉଁ ପାଣି କୁଣ୍ଡରେ ସେ ବିଜ୍ଞାନ ତଥ୍ୟଟି ପାଇଥିଲେ, ସେଇଟାରେ ମୁକୁଟଟି ଖାଣ୍ଟି ସୁନା କି ନାହିଁ ସେଥିରେ ସେ ଜାଣିପାରିଲେ। ସେ ପ୍ରଥମେ ଗୋଟିଏ ପାତ୍ରରେ ପାଣି ପୂର୍ଣ୍ଣ କରି ସେଥିରେ ମୁକୁଟଟି ବୁଡ଼େଇ ଦେଲେ। କ'ଣ କଲେ ସେ?
ପାଣି
ପାଣି ଭର୍ତ୍ତି କରି, ପାତ୍ରରେ ଭର୍ତ୍ତି କରିକିରି ମୁକୁଟକୁ କ'ଣ କଲେ? ପାଣି ଗୋଟେ ପାତ୍ରରେ ପାଣି କ'ଣ କଲେ? ପୂର୍ଣ୍ଣ ଭର୍ତ୍ତି କଲେ, ସେଥିରେ ମୁକୁଟ ବୁଡ଼ାଇଲେ। ପାତ୍ରରୁ ଯେତିକି ପାଣି ବାହାରକୁ ଉଛୁଳି ଆସିଲା, ତାକୁ ଅଲଗା ନେଇ ଓଜନ କଲେ। ପାତ୍ରରୁ ଯଦି ପାଣି ବାହାରି ଆସିଲା, ସେଟାକୁ କ'ଣ କଲେ? ନେଇକି ଓଜନ କଲେ। ତାପରେ ମୁକୁଟଟିକୁ କାଢ଼ି ନେଇ ପାତ୍ରଟିରେ ପୁଣି ଥରେ ପାଣି ପୂର୍ଣ୍ଣ କଲେ। ତାପରେ କ'ଣ କଲେ? ମୁକୁଟଟିକୁ କାଢ଼ି ନେଇକିରି ପୁଣି ପାତ୍ରରେ ଓଜନ କଲେ। ଏଥିରେ ମୁକୁଟ ଓଜନ ଖାଣ୍ଟି ସୁନା ଆଣି ସେଇ ପାତ୍ରରେ ବୁଡ଼ାଇଲେ। ଏଥିରେ ମୁକୁଟ ଓଜନର ଖାଣ୍ଟି ସୁନା ଆଣି ସେ ପାତ୍ରରେ ବୁଡ଼େଇଲେ। ଖାଣ୍ଟି ସୁନା ପାତ୍ରରେ ବୁଡ଼ିଯିବା ଫଳରେ କିଛି ପାଣି ବାହାରକୁ ଉଛୁଳିଗଲା। ଖାଣ୍ଟି ସୁନାଟା ପାତ୍ରରେ ବୁଡ଼ିଯିବା ଫଳରେ କିଛି ପାଣି ଉଛୁଳିଗଲା। ଏଥର ତାକୁ ନେଇକିରି ଆଉଥରେ ଓଜନ କଲେ। ଦୁଇଥର ଉଛୁଳିଥିବା ପାଣି ଓଜନ ଯଦି ସମାନ ହେଲା, ଦୁଇଥର ସୁନା ରଖିଲା ଯେତିକି ଉଛୁଳିଲା, ମୁକୁଟ ରଖିଲା ସେତିକି ଉଛୁଳିଥିବା। ତେବେ ଜାଣିଯିବ ଯେ ମୁକୁଟଟି ଖାଣ୍ଟି ସୁନାରେ ତିଆରି। ସେଥିରୁ ଯଦି କମ୍ କିମ୍ବା ବେଶୀ ହେଲା, ତେବେ ମୁକୁଟଟି ଖାଣ୍ଟି ସୁନା ବଦଳରେ କିଛି ନକଲ ମିଶିବ। ଯଦି ଏକେନ୍ ସେକେଣ୍ଡ ହେଲା ହେଲେ ଜାଣିଛ କ'ଣ ହବ? କିଛି ନକଲ ମିଶିଛି। ମୁନା ଖୁସିରେ ତାଳି ମାରି କହିଲା, ବଢ଼ିଆ ବଢ଼ିଆ! ଗୋଟେ ଛୋଟିଆ ଘଟଣାରୁ କେମିତି ବିଜ୍ଞାନର ଏଡ଼େ ବଡ଼ ତଥ୍ୟଟିଏ ମିଳିଥିଲା। ଅନ୍ୟ କାହାଣୀ ଅଜା କାହାଣୀଟିକୁ ଶେଷ କରିବାକୁ ଯାଇ କହିଲେ, ମାନବ ଜଗତକୁ ଏଭଳି ଏକ ମୂଲ୍ୟବାନ ତଥ୍ୟ ଦେଇଥିବା ବୈଜ୍ଞାନିକ ଆର୍କିମିଡ଼ିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ, କୋଉଟେ? ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ସହରରେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିଲେ ଓ ଖ୍ରୀଷ୍ଟପୂର୍ବ 212ରେ ତାଙ୍କର ମୃତ୍ୟୁ ହୋଇଥିଲା। ରାଜାଙ୍କର ସେ ଖୁବ୍ ପ୍ରିୟ ପାତ୍ର ଥିଲେ। ରାଜା ତାକୁ ବହୁତ ଭଲ ପାଉଥିଲେ। ସେତେବେଳେ ସିରାକ୍ୟୁଜଙ୍କ ରାଜାଙ୍କ ସହିତ ରୋମିଓମାନଙ୍କର ବରାବର ଯୁଦ୍ଧ ହେଉଥିଲା। ସେତେବେଳେ ସିରାକ୍ୟୁଜ ରାଜାଙ୍କ ସହିତ ରୋମିଓମାନେ ଯୁଦ୍ଧ କରୁଥିଲେ। ରୋମିଓ ସୈନ୍ୟମାନେ ଥରେ ସିରାକ୍ୟୁଜ ସହର ଦଖଲ କଲାବେଳେ ଆର୍କିମିଡ଼ିସ୍କୁ ମଝି ରାସ୍ତାରେ ବସି ବାଲିରେ ଗାରଟିଏ କ'ଣ ଗୋଟେ ଅଙ୍କ କଷୁଥିଲେ। ଇଏ ଯେତେବେଳେ ସେ ରୋମିଓ ସୈନ୍ୟମାନେ ଆସୁଥିଲେ, ସିରାକ୍ୟୁଜ ସହର ଦଖଲ କଲାବେଳେ ଆର୍କିମିଡ଼ିସ୍ ମଝି ରାସ୍ତାରେ ବଇକିରି କ'ଣ କରୁଥିଲେ? ବାଲିରେ ଗାର ଟାଣି କ'ଣ ଗୋଟେ ଗଣିତ ଆକା କରୁଥିଲେ, ହେଲା, ଅଙ୍କ କଷୁଥିଲେ। ରୋମିଓମାନେ ଚିହ୍ନି ପାରି ନ ପାରି ତାଙ୍କୁ ଭୁଲରେ ହତ୍ୟା କଲେ। ରୋମିଓମାନେ ଆଉ ଚିହ୍ନି ପାରିଲେନି, ତାଙ୍କୁ କ'ଣ କଲେ? ହତ୍ୟା କରିଦେଲେ। ଏକଥା ଜଣା ପଡ଼ିବା ପରେ ସେମାନେ ଖୁବ୍ ଅନୁତାପ କରିଥିଲେ, କାରଣ ସେମାନେ ଆର୍କିମିଡ଼ିସ୍କୁ ଆଗରୁ ଦେଖିନଥିଲେ ମଧ୍ୟ ତାଙ୍କ ନାଁ ଶୁଣିଥିଲେ। ସେ ଯେତେବେଳେ ଜାଣିଲେ ଆମେ କ'ଣ କରୁଛୁ, ଆର୍କିମିଡ଼ିସ୍କୁ ହତ୍ୟା କରୁଛୁ ବୋଲି, ସେ କ'ଣ କଲେ? ଅନୁତାପ କଲେ। କାହିଁକି ନା ସେ ତାଙ୍କୁ ଦେଖିନଥିଲେ କିନ୍ତୁ ତାଙ୍କ ନାଁ ଶୁଣିଥିଲେ। ଶତ୍ରୁ ସୈନ୍ୟ ହେଲେ ମଧ୍ୟ ଏଭଳି ଜଣେ ପ୍ରତିଭାବାନ ବ୍ୟକ୍ତି ବୈଜ୍ଞାନିକ ପାଖରେ ସେମାନଙ୍କୁ ମୁଣ୍ଡ ନଇଁଗଲା। ସେମାନେ ଶତ୍ରୁ ସୈନ୍ୟ ହେଲେ ବି ଜଣେ ପ୍ରତିଭାବାନ ବୈଜ୍ଞାନିକଙ୍କ ପାଖରେ ସେମାନେ ମୁଣ୍ଡ ନଇଁଗଲା। ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଓ ସମ୍ମାନ ଜଣାଇ ଶବକୁ ନେଇ ସମାଧି ଦେଲେ। ସେମାନେ କ'ଣ କଲେ? ଶବକୁ ନେଇକି ସମାଧି ଦେଲେ। ସେ କଷୁଥିବା ଅଙ୍କର ଚିତ୍ରଟି ସମାଧି ଉପରେ ଆଙ୍କିଦେଲେ। ସେ ଯେଉଁ ଅଙ୍କ କଷୁଥିଲେ, ସେଇଟା କ'ଣ କଲେ? ସମାଧି ଉପରେ ଆଙ୍କି ଦିଆଗଲା।